ପାର୍ବଣକୁ ଫିକା କରିପାରେ ଲଘୁଚାପ ବର୍ଷା। 1 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା। ଏପଟେ ଅବପାତ ପାଇଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଏବେ ନାହିଁ ବନ୍ୟା ସମ୍ଭାବନା। ବିଭିନ୍ନ ନଦୀରେ ବିପଦ ସଂକେତ ତଳେ ଜଳସ୍ତର। ଭୋଗରାଇରେ ବେଆଇନ ବାଣ କାରଖାନାରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। ପଶ୍ଚିମବଙ୍ଗର ବ୍ୟବସାୟୀ ଗିରଫ। ଅଗ୍ନିଶମ ବିଭାଗର ନିୟମ ଅନୁଯାୟୀ ନଷ୍ଟ କରାଗଲା ବାଣ। ଦଶହରାରେ ଦକ୍ଷିଣ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ବ୍ରହ୍ମପୁର ସୁରଟ ଉଧନାକୁ ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କଲେ ମୋଦି। ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ଭେଟି। ଚିତ୍ରକୋଣ୍ଡାରେ ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। କାମ କରି ବର୍ଷ ବର୍ଷ ଧରି ପାଉଣା ପାଉନାହାନ୍ତି ଶ୍ରମିକ। ପାରିଶ୍ରମିକ ମାଗିଲେ ସରକାରୀ କର୍ମଚାରୀ ମାଗୁଛନ୍ତି ଲାଞ୍ଚ। ଟଙ୍କା ନ ମିଳିଲେ ବ୍ଲକ କାର୍ଯ୍ୟାଳୟ ଘେରାଉ ଚେତାବନୀ। ଏବଂ ପୁରୀ ସେବାୟତ ପରିବାରର କୁଆଁରୀ କନ୍ୟା ପାଳିଲେ ନେତ ପିଲା ପର୍ବ। ଭଲ ବର ଭଲ ଘର ପାଇବାକୁ ପାରମ୍ପରିକ ବେଶଭୂଷା ହୋଇ ମାର୍କଣ୍ଡ ପୁଷ୍କରିଣୀରେ ହର ପାର୍ବତୀଙ୍କୁ କଲେ ପୂଜାର୍ଚ୍ଚନା। ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଘର ବୁଲିବାର ରହିଛି ପରମ୍ପରା।